ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରୀ ପଞ୍ଚାୟତ ଗୁଆମୁଣ୍ଡା ସେବାଶ୍ରମ ପୀଠରେ ଭାଗବତ ଜନ୍ମ ପାଳନ କରାଯାଇଛି। ଭାଗବତ ଜନ୍ମ ପାଳନ କରିବା ପାଇଁ ନିକଟ ତଥା ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ସତ୍ୟପ୍ରେମୀମାନେ ଓ ଭାଗବତ ପ୍ରେମୀ ଶ୍ରଦ୍ଧାର ସହିତ ଯୋଗ ଦେଇଥିଲେ। ଶୁକ୍ରବାର ଦିନ ଗୁରୁକୁଳ ଆଶ୍ରମରେ ସନ୍ଧ୍ୟା ଆରତୀ ପରେ ପରେ ସତ୍ସଙ୍ଗ ସଭାର ଆୟୋଜନ କରାଯାଇଥିଲା। ଆଶ୍ରମରେ ଧାରାବାହିକ ନିୟମ ଅନୁସାରେ ପ୍ରଥମେ ଗୁରୁବନ୍ଦନା, ଦ୍ୱିତୀୟରେ ଜଗତଗୁରୁ ବନ୍ଦନା ଓ ତୃତୀୟରେ ଆତ୍ମସମର୍ପଣ ପ୍ରାର୍ଥନା ଗାନ କରାଯାଇ ବ୍ରହ୍ମନାମ ସଂକୀର୍ତ୍ତନ ପରେ ସଂଗଠନ ପ୍ରତିଷ୍ଠାତା ତ୍ରିତତ୍ତ୍ୱ ଆଧାରୀ ସତ୍କର୍ତ୍ତା ନୃସିଂହଚରଣ ପ୍ରଧାନ ମହାରାଜ ଭାଗବତ ଜନ୍ମ ଉପରେ ଆଲୋଚନା କରିଥିଲେ। ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଉପରେ ଆଲୋଚନା କରିଥିଲେ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଶାର, ଓଡ଼ିଆ ଜାତିର ତଥା ଓଡ଼ିଆ ଭାଷାର ଗର୍ବ ଓ ସ୍ମରଣୀୟ। ଏହି ଭାଗବତ ଯୋଗୁଁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଭାବରେ ମାନ୍ୟତା ପ୍ରାପ୍ତ ବୋଲି ଆଲୋଚନା କରି ଭକ୍ତ ପ୍ରେମୀମାନଙ୍କୁ ବୁଝାଇଥିଲେ। ପରେ ସତ୍ୟପ୍ରେମୀ ଅରକ୍ଷିତ ନାୟକ ଭାଗବତ ଜନ୍ମ ଦିବସ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସନାତନ ଧର୍ମ ଜ୍ଞାନଚକ୍ର ସଂଗଠନର ସଭାପତି ଭିକାରୀ ଚରଣ କାଣ୍ଡି, ଉପସଭାପତି ସୁଦର୍ଶନ ସ୍ୱାଇଁ, ସମ୍ପାଦକ ବଲ୍ଲଭ କୁମାର ପ୍ରଧାନ, ସହ ସମ୍ପାଦକ ଅକ୍ଷୟ କୁମାର ଦାସ, କୋଷାଧ୍ୟକ୍ଷ ରଞ୍ଜିତା ସାହୁ, ସତ୍ୟପ୍ରେମୀ ସୌଦାମିନୀ ପ୍ରଧାନଙ୍କ ସମେତ ସଂଗଠନର ସମସ୍ତ ସଭ୍ୟସଭ୍ୟାମାନେ ମିଳିତ ଭାବରେ ପରିଚାଳନା କରିଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନାୟବତୀ ଟିଭି।